ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ରହିଛି ଅନେକ କଥା, ଅନେକ କାହାଣୀ ଆଉ ଅନେକ କିମ୍ବଦନ୍ତୀ। ଜଗନ୍ନାଥ ସଂସ୍କୃତିକୁ ବିଲୋପ କରିବା ସହିତ ରତ୍ନ ଭଣ୍ଡାରକୁ ଲୁଟ୍ କରିବା ପାଇଁ ବାହ୍ୟ ଶତ୍ରୁମାନେ ଅନେକ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ଆଉ ଏହି ଆକ୍ରମଣରୁ ରକ୍ଷା କରିବା ପାଇଁ ଚତୁର୍ଦ୍ଧା ମୂରତିଙ୍କୁ ଅନେକ ଜାଗାକୁ ସ୍ଥାନାନ୍ତର କରାଯାଇଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଖାଲି ରହିଛି ରତ୍ନବେଦୀ, ବନ୍ଦ ରହିଛି ରଥଯାତ୍ରା। ତେବେ ଯେଉଁ ସବୁ ସ୍ଥାନକୁ ଚତୁର୍ଦ୍ଧା ମୂରତିଙ୍କୁ ସ୍ଥାନାନ୍ତର କରାଯାଇଛି, ସେହି ଲୀଳା କ୍ଷେତ୍ର ବା ସ୍ଥାନ ମଧ୍ୟରେ ଗଞ୍ଜାମ ଜିଲ୍ଲାର ମାରଦା ଗ୍ରାମରେ ରହିଛି ଏକ ମନ୍ଦିର, ଯାହା ଶରଣ ଶ୍ରୀକ୍ଷେତ୍ର ନାମରେ ପରିଚିତ ଅଟେ, ଯାହାକୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଘର ବୋଲି କୁହାଯାଏ। ଆଉ ଶ୍ରୀ ଜଗନ୍ନାଥଙ୍କ ଲୀଳା କ୍ଷେତ୍ରର ଏହା ମୂକ ସାକ୍ଷୀ ରୂପେ ଆଜି ମଧ୍ୟ ଛିଡ଼ା ହୋଇଛି। କିନ୍ତୁ ଏହାର ନାମ କାହିଁକି ଶରଣ ଶ୍ରୀକ୍ଷେତ୍ର? ଶ୍ରୀ ଜଗନ୍ନାଥ କେତେ ବର୍ଷ ଏଠାରେ ରହିଥିଲେ? କଣ ରହିଛି କାହାଣୀ? ଚାଲନ୍ତୁ ଜାଣିବା।